ଦେଖନ୍ତୁ, ଯେଉଁ କଥା ମୁନ୍ନା ଖାଁ ଏବଂ ଆଉ କିଛି ନେତା ବିଜେଡିର କହୁଛନ୍ତି, ମୋତେ ଲାଗୁଛି ଏଇଟା ହେଉଛି ବିଜେଡିର ଏକ ସୁଚିନ୍ତିତ ରଣନୀତି ଯେ ବିଜେଡି ବର୍ତ୍ତମାନ ଯେଉଁ ଅବସ୍ଥା ଦେଇ ଗତି କରୁଛି, ଜଣଙ୍କ ପରେ ଜଣେ ନେତା ଦଳ ଛାଡ଼ୁଛନ୍ତି, ରାଜ୍ୟସଭା ସଂସଦ ଛାଡ଼ୁଛନ୍ତି, ଦଳ ଆଗକୁ ଆହୁରି ମଧ୍ୟ ଛାଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ସେ ଦୃଷ୍ଟିରୁ ଦଳର ପୋଜିସନକୁ ଇଣ୍ଟାକ୍ଟ ରଖିବା ପାଇଁ ଏଇଟା ଗୋଟେ ରଣନୀତି, ଯେଉଁ କଥା ମୁନ୍ନା ଖାଁଙ୍କ ମୁହଁରେ କୁହାଯାଉଛି। ଏବଂ ଆ ପୂର୍ବରୁ ଦେଖିବେ ଦଳ ଗୋଟେ ବିଭିନ୍ନ ନେତାଙ୍କ ଭିତରେ ବିଭାଗ ବଣ୍ଟନ କରାଗଲା, ଗୋଟେ ସ୍ୟାଡୋ ଗଭର୍ଣ୍ଣମେଣ୍ଟ ତିଆରି କଲା ଭଳି ଏକ ବାତାବରଣ ତିଆରି କରାଗଲା। ଏବଂ ଯାହା ଜଣାପଡ଼ୁଛି, ଏପର୍ଯ୍ୟନ୍ତ ଗୋଟେ 5 ମାସ ନିର୍ବାଚନ ଗଲାଣି, ପର୍ଯ୍ୟନ୍ତ ଏଇ ଯେଉଁ ବିରୋଧୀ ଦଳରେ ରହିବାଟା ଯେମିତି ଗୋଟେ ହ୍ୟାଙ୍ଗଓଭର ଯାଇନି, ସରକାର_ଥିବାର ଯେଉଁ ହ୍ୟାଙ୍ଗଓଭର ଯାଇନି, ଏଇଟା ଯେଉଁ ଦାୟିତ୍ୱ ନିର୍ବାଚନ ପରେ ଯେଉଁ ପରିଣତି, ଜନସାଧାରଣ ବିଜେଡିକୁ ବିରୋଧୀ ଆସନରେ ବସିଛନ୍ତି, ବିରୋଧୀ ଦଳ ହିସାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଜେଡିର ରହିଛି, ସେ ଭୂମିକାଟି ବିଜେଡି ନିଭେଇବା ଦରକାର। ଏତେ ଶୀଘ୍ର ସରକାର ଆସିବା ପାଇଁ ସ୍ୱପ୍ନ ଦେଖିବା ଇଏ ଗୋଟେ ଅବାସ୍ତବ ପରିକଳ୍ପନା ବୋଲି କୁହାଯାଇପାରେ। ଅପରପକ୍ଷରେ ବିଜେପି ମଧ୍ୟ ସେଭଳି କାର୍ଯ୍ୟ କରିବା ଦରକାର ଯେଉଁଥିପାଇଁ ବିଜେଡି ଏଇଭଳି ଏକ ଦିବାସ୍ୱପ୍ନ ଦେଖିବାରୁ ବିରତ ରହିବ। ତେଣୁ ଏଇ କଥା ଏକ ରାଜନୈତିକ ହଟଚମଟ ସୃଷ୍ଟି କରିବା ପାଇଁ କୁହାଯାଉଛି ବୋଲି କୁହାଯାଇପାରେ। ଏବଂ ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ କେଉଁ ଦଳକୁ କେତେ ଲୋକ ଯାଉଛନ୍ତି। 5 ମାସ ଭିତରେ ସେଭଳି ଏକ ବାତାବରଣ ତିଆରି ହେଲା ନାହିଁ ଯେ ବିଜେଡିକୁ ଲୋକ ଆସିବା ପାଇଁ। ତେଣୁ ବର୍ତ୍ତମାନ ଦଳକୁ କିଭଳି ଭାବରେ ଇଣ୍ଟାକ୍ଟ ରଖାଯିବ, ସଜଡ଼ା ହେଇକି ରଖାଯିବ, ତାସ ଘର ଭଳି ବର୍ତ୍ତମାନ ଭାଙ୍ଗିଯିବାକୁ ବସିଛି ବିଜେଡି, ତାକୁ ଇଣ୍ଟାକ୍ଟ ରଖିବା ପାଇଁ ଯେଉଁ ପ୍ରୟାସ କରାଯାଉଛି, ସେଇଥିରେ ଇଏ ଏକ କ୍ଷୁଦ୍ର ପ୍ରୟାସ ବୋଲି କୁହାଯାଇପାରେ। ତେଣୁ ଏଇସବୁ କଥା କହିକି ଦଳର ନେତାଙ୍କୁ ଏକାଠି ଏକଜୁଟ କରି ରଖିବା ଇଏ ଅସମ୍ଭବ ଭଳି ଲାଗୁଛି। ଆଉ କିଛି ଠୋସ୍ ପଦକ୍ଷେପ ଯଦି ବିଜେଡି ନ ନିଏ, ତାହେଲେ ଆଗାମୀ ଦିନରେ ପରିଣତି ବହୁତ ଭୟଙ୍କର ହେବ। ଏବଂ ଅପରପକ୍ଷରେ ବିଜେପି ମଧ୍ୟ ଏହାକୁ ଚେକ୍ ଦେବା ପାଇଁ ସେଇଭଳି ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ଅନୁଭବ କରାଯାଉଛି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।